ପବିତ୍ର ଗାନ୍ଧୀ ଜୟନ୍ତୀରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକ୍ରମେ କଟକଜିଲ୍ଲା ଯୁବବିଜେଡି ସଭାପତି ସ୍ମୃତିରଞ୍ଜନ ନାୟକଙ୍କ ନେତୃତ୍ୱରେ କଟକର ବିଭିନ୍ନ ସ୍ଥାନରେ ଯଥା ଶିଶୁ ଭବନ, ଚାଉଳିଆଗଞ୍ଜ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 39 ନମ୍ବର ୱାର୍ଡ଼ ବ୍ରଜରମ୍ଭା ସ୍ୱାସ୍ଥ୍ୟକେନ୍ଦ୍ର, 40 ନମ୍ବର ୱାର୍ଡ଼ ମାଟିଆ ମଙ୍ଗଳା ପରିସର ସଫେଇ କାର୍ଯ୍ୟ, ମାସ୍କ ଓ ସାନିଟାରୀ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ଯୁବ ନେତୃବୃନ୍ଦଙ୍କୁ ଉତ୍ସାହିତ କରିବା ସହ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଯୁବବିଜେଡି ଲୋକନାଥ ଲେଙ୍କା, ଅଶୋକ ମିଶ୍ର, ପ୍ରଭାତ ଜେନା, ଜଗତଜ୍ୟୋତି ପଟ୍ଟନାୟକ, ଇମ୍ରାନ ଖାଁ, ସୌମ୍ୟଦୀପ ଘୋଷ, ବିକ୍ରମ ଛାଟୋଇ, ଶଙ୍କର୍ଷଣ ପ୍ରଧାନ, ମହମ୍ମଦ ସାହେବ, ରଞ୍ଜନ କାଦ୍ରି, ଗୋବିନ୍ଦ ଦାସ, ଚିତ୍ତରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ନେତୃବୃନ୍ଦଙ୍କ ସାମାଜିକ କାର୍ଯ୍ୟରେ ପ୍ରଭାତ ବିଶ୍ୱାଳଙ୍କ ସମସ୍ତ ପ୍ରକାର ସହଯୋଗ ରହିବ ବୋଲି ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା।